ପୂର୍ବରୁ ବେବିନା ଇତିଶ୍ରୀ, ୟେସ୍, ତା ବିରୁଦ୍ଧରେ ମଧ୍ୟ ଆମେ ଲଢ଼େଇ କରିଛୁ। ତା ବିରୁଦ୍ଧରେ କିନ୍ତୁ ଆପଣ ଲଢୁଥିଲେ, ଏବେ ପାୱାରରେ ଅଛନ୍ତି ବୋଲି ଆପଣ ସେଇ କଥା ଗୁଡ଼ିକ କାଉଣ୍ଟ କରିବା ଷ୍ଟାର୍ଟ କରୁଛନ୍ତି। ଯଦି ଯାହା ଘଟୁଥିଲା ଆଜି ତାହା ହିଁ ଘଟିବ, ତାହେଲେ ବିଜେପି କାହିଁକି କ୍ଷମତାକୁ ଆସିଲା? କୋର୍ଟରେ ଯେଉଁଭଳି ଭାବରେ
ଶିଳା ଦେଇଛି ସମଗ୍ର ପୁରୀ ଭାରତବର୍ଷରେ ଶିଳା ଦେଇଛି।
ଦୁଇ ଜଣ ଦଳିତ ଭାଇଙ୍କୁ
ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁ ଏବଂ ନରେନ୍ଦ୍ର ମୋଦିର ଛଦ୍ମବେଶରେ ଯୋଉ ସାଧାରଣ ଲୋକଙ୍କୁ ଭୟ କରୁଛି, ତା ମୁହଁ ବନ୍ଦ ହେଇଯିବ।
ଅତ୍ୟାଚାର କରାଗଲା, ଅଧା ଲଣ୍ଡା କରି ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଗଲା, ନର୍ଦ୍ଦମାର ପାଣି ପିଆଇଲେ, ଘାସ ଖୁଆଇଲେ, ମାଡ଼ ମାରିଲେ।
ବିଜୟ ଆମର ହବ, ଲଢ଼େଇ ଆମର, ଏ ବିଜୟକୁ କେହି ଅଟକେଇ ପାରିବେନି।
ମାଡ଼ ମାରିବା, ଜୀବନରୁ ମାରିଦେବା ଗୋଟେ ଘଟଣା ଏବଂ କାହାର ଜାତି ପାଇଁ, ତାର ପରିଚୟ ପାଇଁ ତାକୁ ହ୍ୟୁମିଲେଟ୍ କରିବା ଗୋଟେ ଅଲଗା ଘଟଣା।
ଏତିକି କହି ପୁଣି ଥରେ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି ବଜରଙ୍ଗ ଭାଇଙ୍କୁ। ସେ ତାଙ୍କର ଲଢ଼େଇ ଏ ବୟସରେ ବି ଆମ ସହିତ ଜାରି ରଖିଛନ୍ତି।
ଓଡ଼ିଶାରେ ଜାତିବାଦ ଥିଲା, କିନ୍ତୁ ଜାତିକୁ ନେଇ ଏଭଳି ଆଟ୍ରୋସିଟି ମୁଁ ତ ପ୍ରଥମ ଥର ପାଇଁ ଦେଖିଲି।
ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆମର ବିଏମପି ପାର୍ଟିର ଯେ ରାଜ୍ୟ ସାଧାରଣ ସମ୍ପାଦକ ମଧୁ ଭାଇ, ମଧୁସୂଦନ ଯାଦବ ଏବଂ କଂଗ୍ରେସର ମିଡିଆ ସେଲର ଯୋଉ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ବନ୍ଧୁ ଅମନ ବାବୁ, ଏଇଠି ପାଖରେ ବି ଅଛନ୍ତି ଅମିୟ ପାଣ୍ଡବ।
ବିବାହ କଥାରେ, ଅନ୍ୟାନ୍ୟ କଥାରେ ବାସନ୍ଦ କରିବା ଗାଁରୁ, ଏସବୁ ଘଟଣା ଗୁଡ଼ିକ ଘଟୁଥିଲା, ଏବେ ଘଟୁଛି। ଧୀରେ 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 ତା ବିରୁଦ୍ଧରେ ଯୋଉ ଲଢେଇ, ତାର କିଛି କିଛି ରିଫ୍ଲେକ୍ସନ ଆମେ ପାଉଛେ, ରେଜଲ୍ଟ ପାଉଛେ।
ଆଉ ଜଣେ ବନ୍ଧୁ ଅଛନ୍ତି ଆମ ସହିତ, କୁନାଲ ରାବତ, ଯିଏ ଗ୍ରୀନ୍ ଆର୍ମିର ଷ୍ଟେଟ୍ ମିଡିଆ କୋଅର୍ଡିନେଟର, ତାକୁ ମଧ୍ୟ ଅନୁରୋଧ କରୁଛି ଆସିବା ପାଇଁ।
କିନ୍ତୁ ଏଇ ଯୋଉ ଘଟଣା ଧରାକୋଟରେ ଘଟିଲା, ସାରା ଭାରତ ବର୍ଷରେ ଓଡ଼ିଶାକୁ ଲଜ୍ଜିତ କରିଛି। କାହିଁକି ଏ ଘଟଣା ଘଟିଲା? କାହିଁକି ଆମେ ବିଜେପି ସରକାରକୁ ଦାୟୀ କରୁଛୁ?
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସିପିଏମ ପାର୍ଟି ଏ ଯୋଉ କାର୍ଯ୍ୟକ୍ରମର ଯିଏ ଅନ୍ୟତମ ଅଂଶୀଦାର ଦଳ, ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବଦ୍ରି ନାରାୟଣ ଦାସ, ତାଙ୍କୁ ଅନୁରୋଧ କରୁଛି ସେ ମଧ୍ୟ ସଂକ୍ଷେପରେ ତାଙ୍କର ବାର୍ତ୍ତା ରଖିବେ।
ଜାତିବାଦ ଥିଲା, ଅଛି, କିନ୍ତୁ ଯେତେବେଳେ ଜାତିବାଦୀ ଦଳଟିଏ କ୍ଷମତାକୁ ଆସେ, ମନୁବାଦୀ ଦଳଟିଏ କ୍ଷମତାକୁ ଆସେ, ସେତେବେଳେ ଏଇଭଳି କିଛି ଗୋଷ୍ଠୀର ପିଲାଙ୍କୁ ସାହସ ମିଳେ, ଯେଉଁମାନେ ଭାବନ୍ତି ଯେ ଆମ ଦଳ ପାୱାରରେ ଅଛି, ଆମେ ଜାତି ନାଁରେ ହିଂସା କରିବୁ, ଜାତି ନାଁରେ ମାରିବୁ, କାରଣ ଆମ ପାର୍ଟି ପାୱାରରେ ଅଛି।
ସମସ୍ତଙ୍କୁ ଜୟ ହିନ୍ଦ, ସମସ୍ତଙ୍କୁ ନମସ୍କାର। ଏ ଶ୍ରୀରାମ ଜିନ୍ଦାବାଦ। ବନ୍ଧୁଗଣ, ମୁଁ ବହୁତ ବହୁତ ଅଳ୍ପ ସମୟ ଏବଂ ରଖିର ସାରିବି। ଯୋଉ ବନ୍ଧୁଗଣ ଏଠିକି ଆସିଛନ୍ତି, ମାନବତା ବଞ୍ଚା ଅନୁଦାନର ଯିଏ କାର୍ଯ୍ୟକ୍ରମ ଆମର ପରିଚାଳନା କରୁଛନ୍ତି ମାନସ ବାବୁ ଏବଂ ଯେତେ ସିପିଆଇ, ସିପିଏମ୍, ସିପିଆଇଏମଏଲ ବିଭିନ୍ନ ସଂଗଠନର ଦଳମାନେ ଆସିଛନ୍ତି ଏଠିକି।
ଆମେ ଯୋଉ ଝିଅକୁ ପାଇବୁ କମେଣ୍ଟ ପାସ୍ କରିବୁ, ତାକୁ ହ୍ୟୁମିଲେଟ୍ କରିବୁ, ମୋରାଲ ପୋଲିସିଂ କରିବୁ, ତାକୁ ରେପ୍ କରିବୁ, ଗ୍ୟାଙ୍ଗ ରେପ୍ କରିବୁ, କାରଣ ଆମ ପାର୍ଟି ପାୱାରରେ ଅଛି। ଆମେ ଗୋଟେ ଝିଅକୁ କଲେଜରେ ଟର୍ଚର କରିବୁ, ହାରାସ କରିବୁ, ଝିଅ କମ୍ପ୍ଲେନ କଲେ ବି ଆମେ ଶୁଣିବୁ ନାହିଁ, କାହିଁକି ନା ଆମ ପାର୍ଟି ପାୱାରରେ ଅଛି।
ସମସ୍ତଙ୍କୁ ଆମେ ଏକାଠି ଏକଜୁଟ ହେଇଛନ୍ତି ଆଜି ଏବଂ ଭାଇମାନଙ୍କ ସହିତ ଏକଜୁଟ ହେଇଛନ୍ତି। କିନ୍ତୁ ଦେଶରେ ଯୋଉ ସରକାର ଚାଲିଛି, ଗୋଟେ ହେଲା କେନ୍ଦ୍ରରେ ମୋଦି ସରକାର, ତା ଦେହରୁ ମଣିଷ ମରା ଗଙ୍ଗ ମଣିଷ ମରା ଗଙ୍ଗ ତା ଦେହରୁ ବନ୍ଦ।
ଏଇଭଳି ବିଚାରର ଲୋକ ହିଁ ଏଇଭଳି ଘୃଣ୍ୟ ମାନସିକତାର ଲୋକଙ୍କୁ ସାହସ ଦିଅନ୍ତି। ସେଥିପାଇଁ ବିଜେପି ଏ ସମାଜ ପାଇଁ ଗୋଟେ ବିଷ, ଗୋଟେ କ୍ୟାନ୍ସର। ଏ କଥା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ରାଜରାସ୍ତାରେ ଏକାଠି ହେଇଛୁ। ଓଡ଼ିଶାର ତମାମ ଆମ୍ବେଦକରାଇଟ୍ ଅର୍ଗାନାଇଜେସନ ଏବଂ ଲେଫ୍ଟ ଅର୍ଗାନାଇଜେସନ ମିଳିତ ଭାବରେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଯେ ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଯୋଉ ବି ଜାଗାରେ ଦଳିତ ମାନଙ୍କୁ, ଆଦିବାସୀ ମାନଙ୍କୁ, ମହିଳାମାନଙ୍କୁ, ସଂଖ୍ୟାଲଘୁ ମାନଙ୍କୁ ଆପଣ ନିର୍ଯାତିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ହିଂସା ହେଇଛି।
ଗୁଜୁରାଟର ହଜାର ହଜାର ଲକ୍ଷ ଲକ୍ଷ ମୁସଲମାନଙ୍କୁ ହତ୍ୟା କରିକି ସେ ଆସିଛି ଆଉ ତାର ଆମ ହତ୍ୟାକାରୀ ହଉଥିଲା। ସିଏ କାହାକୁ ହତ୍ୟା ନ କରୁଛି ଗୋଟେ କଥା ନାହିଁ। ସେମାନେ ସେଠି ଅଛନ୍ତି। ଆମେ ଭାବୁଛୁ ଯେ ଉତ୍ତରପ୍ରଦେଶରୁ ସେ ଗୁଜୁରାଟରେ ଆମର ମନେ ଅଛି, ଗୁଜୁରାଟରେ ଯୋଉ ଦଳିତ ପିଲା ଯାଉଥିଲେ ବାହା ହେବା ପାଇଁ, ଘୋଡ଼ା ଚଢିକିରି ତାକୁ ଅଟକେଇକିରି ଆରଏସଏସ ର ପିଲାମାନେ ତାକୁ ନିସ୍ତୁକ କରିଦେଇଥିଲେ।
ମାଲକାନଗିରି ଆପଣ ଯିବେ, ଯୋଉଭଳି ଚର୍ଚ୍ଚ ଭିତରେ ପଶି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲହୁଲୁହାଣ କରାହେଇଛି, କେତେ ମାନେ ନିନ୍ଦନୀୟ ଘଟଣା।
ଆପଣଙ୍କର ମନେ ଅଛି।
ମୋହନ ମାଝୀଙ୍କର ନିଜ ଜିଲ୍ଲାରେ ଗ୍ୟାଙ୍ଗରେପ୍ ହବା, ଗୋପାଳପୁରର ଗଣଦୁଷ୍କର୍ମ, ଆପଣ କେତେ ଲିଷ୍ଟ ଦେବେ?
ଆପଣଙ୍କୁ ମନେ ଅଛି ସେଠି ଯୋଉ ଜଣେ ପୂଜା ହଉଥିଲା, ତା ସ୍ତ୍ରୀ ଯାଇକି ଦେଖିବାକୁ ବୋଲି ଗୋଟେ ଦଳିତ ପିଲା ତା ଗୋଡ଼କୁ ଗୋଡ଼େଇକି ମାରିକି ହତ୍ୟା କରିଦେଲେ।
ମାଲକାନଗିରି ଜିଲ୍ଲାରେ, ସେଇ ଜିଲ୍ଲାରେ ଦୁଇ ଜଣ ଛୋଟ ଛୋଟ ସ୍କୁଲ ଝିଅଙ୍କୁ ମାରିକି ଟଙ୍ଗେଇ ଦିଆଗଲା।
ସେ ଗୁଜୁରାଟରେ ହଉଥିଲା, ୟୁପିରେ ହଉଥିଲା, ୟୁପିରେ କଥା ନଥିଲା, ଓଡ଼ିଶା ହଉଛି।
ଆମେ କୋଉ ଭଳିଆ ଗୋଟେ ଅପରାଧୀ ମାନଙ୍କର ଅଭୟାରଣ୍ୟରେ ରହୁଛେ? ଘଟଣା ଘଟୁଥିଲା ଆଉ ଏବେ ଘଟିବ, ଆପଣ କେମିତି ୟାକୁ ଜଷ୍ଟିଫାଏ କରେଇବେ?
ଗଣତାନ୍ତ୍ରିକ ଆନ୍ଦୋଳନର କେନ୍ଦ୍ର ସ୍ଥଳ ଓଡ଼ିଶାରେ ଏକତା ନଥିଲା। ଆଜି ବିଜେପି ଆସିଲା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଅତ୍ୟାଚାର ବଢିଛି, ଏହା ଚିନ୍ତାଜନକ, ଅତ ଚିନ୍ତାଜନକ।
ଆପଣ ଦେଖିବେ ବିଜେପିର ସପୋର୍ଟର ମାନଙ୍କର, ଏବିଭିପି ଲିଡର ମାନଙ୍କର ପୋଷ୍ଟରେ ପୂର୍ବରୁ ବେବିନା ଇତିଶ୍ରୀ, ୟେସ୍, ତା ବିରୁଦ୍ଧରେ ମଧ୍ୟ ଆମେ ଲଢେଇ କରିଛୁ।
ଏବଂ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମର ସରକାର ନାହିଁ।
ତା ବିରୁଦ୍ଧରେ କିନ୍ତୁ ଆପଣ ଲଢୁଥିଲେ, ଏବେ ପାୱାରରେ ଅଛନ୍ତି ବୋଲି ଆପଣ ସେଇ କଥା ଗୁଡ଼ିକ କାଉଣ୍ଟ କରିବା ଷ୍ଟାର୍ଟ କରୁଛନ୍ତି।
ଇଏ ବସିଛନ୍ତି ଦିଲ୍ଲୀରେ ଏବଂ ଆମେ ଯେଉଁମାନେ ଦଳିତ ଭାଇମାନଙ୍କ ଦାବି ବିଷୟରେ ସଚେତନ ହେବା ଦରକାର।
ଯଦି ଯାହା ଘଟୁଥିଲା ଆଜି ତାହା ହିଁ ଘଟିବ, ତାହେଲେ ବିଜେପି କାହିଁକି କ୍ଷମତାକୁ ଆସିଲା?
ଅତ୍ୟାଚାର ତ ବହୁତ ପ୍ରକାର ଅଛି।
ବିଜେପି କଣ କହିକି କ୍ଷମତାକୁ ଆସିଥିଲା?
ସଂଗଠନରେ ଏତେ ନେତା ଅଛନ୍ତି, ଆହୁରି ନେତା ଦରକାର।
ବେଟି ବଚା ବେଟି ପଢାର ସ୍ଲୋଗାନ କିଏ ଦେଇଥିଲା? କାହିଁକି ନିର୍ଭୟା ଫଣ୍ଡ ଆଜି ବି ଆପଣ ଖର୍ଚ୍ଚ କରିପାରୁନାହାନ୍ତି?
ଦଳିତ ଅତ୍ୟାଚାର ଏତେ ଅତ୍ୟାଚାର ହଉଛି, ଆହୁରି ନେତା ଦରକାର। ନେତା ନେତୃତ୍ୱ ନେଉଛନ୍ତି ନେତ୍ରୀମାନେ, ପାଠ ବି କମ ପଡିଯାଉଛି।
ବେଟି ବଚା ବେଟି ପଢା ପାଇଁ ଯେତିକି ଆଲୋକେଟ କରାହେଇଥିଲା ପଇସା, ଆପଣ ତାକୁ କେବଳ ମୋଦିଙ୍କ ପ୍ରଚାରରେ କାହିଁକି ଲଗେଇଲେ?
ଆପଣଙ୍କୁ ଯେତେ ଅଧିକା ପିଲା ଦଳିତ ଆନ୍ଦୋଳନ ଆସିବେ, କାହିଁକିନା ଆମ ସଂଖ୍ୟା, ଭାଇମାନେ କହୁଛନ୍ତି, ଆମ ସଂଖ୍ୟା ବଜାରରେ ବାଟ ଆପଣ ତେଣୁ ମୁଁ କହୁଛନ୍ତି ବୁଝିବାକୁ ପଡିବ, ଆମକୁ ବୁଝିବାକୁ ପଡିବ ଯେ ଆମେ ଆମର ଗ୍ରାମାଞ୍ଚଳ ଶ୍ରମିକ ଶ୍ରେଣୀ, ସହରର ଶ୍ରମିକ ଶ୍ରେଣୀ, ଏ ଉଭୟଙ୍କୁ ସ୍ୱତନ୍ତ୍ର କରିବା ପାଇଁ ଯୋଉ ଜାତୀୟ ରାଜନୀତି, ସେ ଶ୍ରମିକ ରାଜନୀତି ଚେତନା ଅଛି, ତାକୁ ଏକାଠି କରିବାକୁ ପଡିବ।
ଏ ତମାମ କଥା ଯେତେବେଳେ ଆମେ ପଚାରିବୁ, ଆମକୁ ସେତେବେଳେ ପୁରୁଣା ଇତିହାସ କାହିଁକି ପଢାଯିବ? କାହିଁକି ଆମେ ବର୍ତ୍ତମାନର ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବୁ ନାହିଁ? କାହିଁକି ଆପଣ ଉତ୍ତରଦାୟୀ ହେବେ ନାହିଁ ଯେ ଆପଣଙ୍କୁ ପିଲା ଅଭିଯୋଗ କଲା, ଆପଣ ଏତେ ଜନଶୁଣାଣି କରୁଛନ୍ତି ବୁଲି ବୁଲିକି ଟଙ୍କା ଖର୍ଚ୍ଚ କରିକି, ଆପଣଙ୍କ ପାଖକୁ ସେ ପିଲା ଅଭିଯୋଗ ଆଣିଥିଲା, ଆପଣଙ୍କର କମ୍ପ୍ୟୁଟରର ପଇସା, ଆପଣଙ୍କର ଇଲେକ୍ଟ୍ରିକ ବିଲର ପଇସା, ଆପଣଙ୍କର ଇଣ୍ଟରନେଟର ପଇସା ସବୁ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରେ ଦିଆଯାଉଛି।
ଗ୍ରାମୀଣ ରାଜନୀତି ମଜୁରୀ ହେଲେ ମଣିଷ, ସହର ମଜୁରୀ ମଣିଷ ପଇସା ଲୋକ, ତାକୁ ଭିତରେ ସମନ୍ୱୟ ରକ୍ଷା କରିବାକୁ ପଡିବ।
ତାହେଲେ ଆପଣ ଯଦି ସେଥିରେ ଲୋକଙ୍କର ଅଭିଯୋଗ ଶୁଣୁନାହାନ୍ତି, ଆପଣ ସେଥିରେ କରୁଛନ୍ତି କଣ?
ଏବଂ ବିଜେପି ରାଜ୍ୟରେ ଅସମରେ ତାକୁ ହଟାଇବାକୁ ପଡିବ ଏବଂ ଏ ଯୋଉ ମାନବିକତା ହତ୍ୟା ଓଡ଼ିଶାରେ ବ୍ୟାପି କରୁଛି, ଦଳିତମାନଙ୍କ ଟାର୍ଗେଟ କରୁଛି, ଗାଁ ଗାଁରେ ଗାଁ ଗାଁରେ ସଭା କରିବାକୁ ପଡିବ।
ଆପଣ ଇଣ୍ଟରନେଟକୁ କେବଳ ଜନ୍ମଦିନ ୱିଶ ପାଇଁ, କାହାର ବିବାହ ବ୍ରତ ହେଲା ୱିଶ ପାଇଁ, ନିଜର ଦଳୀୟ ବ୍ୟକ୍ତିଗତ ପ୍ରଚାର ପାଇଁ କେବଳ ୟୁଜ କରିବେ, ତାହେଲେ ଆପଣଙ୍କ ଠାରୁ ଅପାରଗ ଅଯୋଗ୍ୟ ସରକାର କେବେ ଓଡ଼ିଶା ମାଟି ଦେଖିନଥିଲା।
ଗୋଟେ ଗାଁକୁ ଆଜି ବି ଗାଁରେ ଗାଁ ସଭା ପ୍ରତି ନାଁରେ ଦଳିତମାନଙ୍କୁ ନିର୍ଯାତନା କରାଯାଉଛି।
ତେଣୁ ଆଜି ତମାମ ସଂଗଠନ ମାନେ ଯୋଉମାନେ ସମ୍ବିଧାନକୁ ଭଲ ପାଆନ୍ତି, ସେମାନେ ଏଇ ଦାବି ନେଇ ଆସିଛନ୍ତି ଯେ ମୋହନ ସରକାର ତୁରନ୍ତ ଇସ୍ତଫା ଦେବା ଦରକାର।
ମୁଁ ଦଳିତ ଅଛନ୍ତି, ମୁଁ ତାଙ୍କ ପିଲାଙ୍କୁ କହୁଛି, ଗ୍ରାମାଞ୍ଚଳରେ ଗାଁ ସଭା ନାଁରେ ଦଳିତମାନଙ୍କୁ ନିର୍ଯାତନା କରାଯାଉଛି, ଦେଶଦ୍ରୋହ ନାଁରେ ନିର୍ଯାତନା କରାଯାଉଛି।
ଯୋଉ ଆପଣ ଗାଈ ନାଁରେ ବି ଯୋଉ ଆତଙ୍କ ତିଆରି କରୁଛନ୍ତି, ଯୋଉ ଗୋ ସୁରକ୍ଷା ଆଇନ 1960 ଅଛି, ସରକାରୀ କର୍ମଚାରୀ ମାନଙ୍କ ହାତକୁ ସେଟା ହସ୍ତାନ୍ତର କରାଯାଉ, ସେମାନେ ତାର ଦାୟିତ୍ୱ ନିଅନ୍ତୁ ଏବଂ ବଜରଙ୍ଗ ଦଳ ଭଳିଆ ସଂଗଠନ ମାନଙ୍କୁ ବ୍ୟାନ୍ କରାଯିବା ଦରକାର ଯୋଉମାନେ ଗାଈ ନାଁରେ ହିଂସା କରୁଛନ୍ତି।
ପୋଲିସ କଣ କରୁଛି? ପୋଲିସ ଚୁପ୍ ଅଛି। ତେଣୁ ଆମେ ବିଜେପି ସରକାରରେ ବିଜେପି ଆଉ ମିତ୍ର ଦଳ, ବିଜେପି ଏବଂ ତା ମିତ୍ର ଦଳ ସବୁ ଜାଗାରେ ଷଡ଼ଯନ୍ତ୍ର ରଚୁଛି ଯେ ଦେଶରେ ଏ ନିର୍ଯାତନା ବଢିଛି।
ଏବଂ ସୌମ୍ୟାଶ୍ରୀ ଘଟଣାଠୁ ଆରମ୍ଭ କରି ଗୋପାଳପୁର ଘଟଣା ପର୍ଯ୍ୟନ୍ତ ଯୋଉ ଝିଅମାନଙ୍କ ସହିତ ଏ ଘଟଣା ଗୁଡ଼ିକ ଘଟିଛି, ତାଙ୍କୁ ନ୍ୟାୟ ଦେବା ନିହାତି ଦରକାର।
ବିଜେପି ହଉଛି ସିଧାସଳଖ ସାମ୍ସଦ ପାର୍ଟି ଆଉ ତା ମିତ୍ର ଦଳମାନେ ଲୁଚେଇକି ରହିକି କରନ୍ତି କଥା ରାହୁଲ ଜାଣିବ କିଛି ନାହିଁ। ତେଣୁ ବନ୍ଧୁଗଣ, ଏ ବିଜେପି ଆଉ ତା ମିତ୍ର ଦଳ ମାନଙ୍କୁ ସାରା ଓଡ଼ିଶାର, ସାରା ରାଜ୍ୟରୁ, ସାରା ଦେଶରୁ ବହିଷ୍କାର କରିବା ପାଇଁ ଆମେ।
ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର, ମୋହନ ମାଝି ଇସ୍ତଫା ଦେବା ଦରକାର, ନଚେତ ଲୋକ ଆପଣଙ୍କୁ ଘରୁ ବାହାରକୁ ବାହାରିବାକୁ ଦେବେ ନାହିଁ।